ଜିଜିକି ଡାକ, ଜିଜିକି ଡାକ। ତ ବାପାଙ୍କର ସବୁବେଳେ ଲେଟ୍, ଆଉ ସବୁ ଜାଗାରେ ସ୍ତ୍ରୀ ଲୋକଙ୍କର ଲେଟ୍।
ଆମର ମାନେ ବଡ଼ନାନୀ, ସାନନାନୀ, ଆମ ଦି ଜଣଙ୍କର ଏନଗେଜମେଣ୍ଟ ଏଇ ଜାଗାରେ ହେଇଛି। ହଁ, ମତେ କହିଦଉଛନ୍ତି, ଆପଣ ତ କାରରେ ଗଲେ, ଘରେ ରହିଲେ ଏନି ଟାଇମ୍ ଆପଣଙ୍କର ପୁଣି ଏସି ଦରକାର ନା ନାହିଁ?
ମୁଁ ବି ସେଇଆ, ମୁଁ ଯଦି ଲଗେଇଦେବି ସେ ସେମିତି।
ହଁ ପା।
ଆଉ ନିଜେ ବସୁଛନ୍ତି ଘଣ୍ଟା ଘଣ୍ଟା, ଆମକୁ କଣ କରିବାକୁ ପଡିବ ଏଥିରେ?
ଆମକୁ ବାପା କିଛି କରିବାକୁ ପଡିବନି, କେବଳ ଆମ ନମ୍ବର ଦେବାକୁ ପଡିବ।
ଲଗେଇବା କୋଉ ଜାଗାରେ? ଏଠି ଆମ ଏଇ ଦୋତାଲା ଛାତ ଲାଗିବ ନା ଉପରେ?
ସବୁଠି ଲାଗିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଜାଣିଛନ୍ତି, ଆମେ ଯେତେବେଳେ ବି ଓଡ଼ିଶା ଆସିଛୁ, ଆପଣମାନଙ୍କ ପାଇଁ ଗୋଟେ ଦୁଇଟା ଲଙ୍ଗ ଭିଡ଼ିଓ ନିଶ୍ଚିତ ଭାବରେ ଆଣିଛୁ। ତ ଆଜି ମୁଁ ଲଙ୍ଗ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜିର ଦିନଟି କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା। ଆଉ ହଁ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ବିଷୟରେ ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ବି ଫିଲ୍ କରିଥିବେ ମୋତେ ଲାଗୁଛି। ସେଇଟା ତ ଆଗକୁ ଆପଣମାନେ ଦେଖିବେ, ଜାଣିବେ, ଆମେମାନେ ଡିସ୍କସନ୍ କରିବା। ତ ଚାଲନ୍ତୁ ପ୍ରଥମେ ଦେଖିଦେବା, ତଳକୁ ଯିବା, ଯେମିତିକି ସବୁ ଭିଡ଼ିଓରେ, ସବୁ ଲଙ୍ଗ ଭିଡ଼ିଓରେ ଆମେ ଯାଉ। ମୁଁ ଏବେ ଉପରେ ରେଡ଼ି ହେଇସାରିଲିଣି ସକାଳୁ ଗାଧେଇ ପାଧେଇକି। ତଳକୁ ଯାଇକି ଦେଖିବା ମମି କ'ଣ କରୁଛନ୍ତି, ପୂଜା କେତେ ବାଟ ଗଲାଣି, କ'ଣ ସବୁ ହେଲାଣି। ତ ସାଙ୍ଗମାନେ, ମମିକି ଆଜିକାଲି ଆପଣମାନେ ଠାକୁର ଘରେ କି ରୋଷେଇ ଘରେ ଦେଖିବେନି, ଦେଖିବେ ମାତାଙ୍କ ପାଖରେ, ଏନି ଟାଇମ୍ ମାତାଙ୍କ ସେବାରେ।
ମାତାଙ୍କ ପାଖରେ।
ଏବେ ମୁଣ୍ଡ କୁଣ୍ଡା ଚାଲିଛି। ଆଉ ମମି ପୁରା ଗୋଟେ ଗେଟଅପ୍ ପୁରା ରେଡି।
ତୁ ପୁରା କହିଲୁ ଦହିବରା ଆଳୁଦମ ଖାଇବାକୁ ଯିବା, ସେଇଥିପାଇଁ ମୁଁ ମୋର ରେଡି ହେଇଗଲି। ମୁଁ ରେଡି ହେଇକି ତାକୁ
ଆମେ ଆକ୍ଚୁଆଲି ଆଜି ଦହିବରା ଆଳୁଦମ ଖାଇବା ପାଇଁ ଯିବୁ ଆଉ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖକୁ। ଆଉ ସେଥିପାଇଁ ଆମେ ଅଲରେଡି ରେଡି, ମୁଁ ବି ରେଡି, ମମି ବି ରେଡି। ତ ଚାଲନ୍ତୁ ସେଇଠି ଯାଇ ପହଞ୍ଚି ଦେଖିବା।
ଲାଡୁ। ଲାଡୁ, କୁଆଡେ ଯିବା?
ଲାଡୁ, ତୁ ରେଡି ନା?
ରେଡି କ ରେଡି, ଏଇ ବାଟେ ଯିବା। ହଉ, ଜିଜିକି ଡାକ, ଜିଜିକି ଡାକ। ତାର ମମି ପାଖରେ ଜିଜିଟା ଦରକାର, ନହେଲେ ଜିଜି ପାଖରେ ମିମି।
ଆସିଲା ପରଠୁ ଖାଲି ମିମି ଜିଜି। ଆଉ ଆମେ ଟିକେ ନା ଅଣ୍ଟା ପିଠି ଆମର ସଳଖ ହେଲାଣି, ରାୟବାହାଦୁର ବାବା ଆମର। କଣ କରିବା, ଚାଲନ୍ତୁ ଯିବା। ରେଡି ହେଇଗଲେ ଆମେ ଯାଇକି ବାହାରିକି ଦହିବରା ଆଳୁଦମ ପାଖରେ ଦେଖା ହଉଛି। ସାଙ୍ଗମାନେ, ଆମେ ସବୁ ରେଡି, ଲାଡୁଲ ବି ରେଡି ହେଲେ, ଅପେକ୍ଷା କରୁଛୁ ବାପାଙ୍କୁ।
ତ ବାପାଙ୍କର ସବୁବେଳେ ଲେଟ୍, ଆଉ ସବୁ ଜାଗାରେ ସ୍ତ୍ରୀ ଲୋକଙ୍କର ଲେଟ୍ ହୁଏ, କିନ୍ତୁ ଆମର 50ଟା କେସ୍ରୁ 40ଟାରେ ତାଙ୍କର ଲେଟ୍, ମୋର 10ଟାରେ ଯଦି ହେଉଥିବ। ଲମ୍ବି ଉମର। ଏଇ ଆସିଗଲେ ଜିଜି, ଡାକେ କ ଜିଜି ଆସ, ଡାକେ କମିନ୍, ଟିକେ ଡାକିଦେଲୁ, କ ଜିଜି କମିନ୍, କମିନ୍ କହିଲେ ଆସିବେ।
ଖୁସି ଲୋ। ତ ସାଙ୍ଗମାନେ, ଆମେମାନେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମନ୍ଦିରର ଗେଟ୍ ଆପଣମାନେ ଦେଖିଥିବେ।
ଗୋକର୍ଣ୍ଣେଶ୍ୱର ମନ୍ଦିର।
ଆମ ଗୋକର୍ଣ୍ଣେଶ୍ୱର ମନ୍ଦିର। ଆପଣମାନେ ପୂର୍ବ ଭିଡ଼ିଓରେ ତ ବହୁତ ଥର, ଆମେ ବହୁତ ଥର ଏଇ ଜାଗାକୁ ଆସିଛୁ, ଆପଣମାନେ ବି ଦେଖିଥିବେ। ଆମର ମାନେ ବଡ଼ନାନୀ, ସାନନାନୀ, ଆମ ଦି ଜଣଙ୍କର ଏନଗେଜମେଣ୍ଟ ଏଇ ଜାଗାରେ ହେଇଛି। ଆଉ ଆମେ ଯେତେବେଳେ ବି ଆସୁ ଏଇଠି ଦହିବରା ଆଳୁଦମ ସେଇ ଜାଗାରେ ଖାଉ, ବହୁତ ଟେଷ୍ଟି।
ମନ୍ଦିର ଦର୍ଶନ ସାରିକି ଏଇଠି ଦହିବରା ଆଳୁଦମ ଖାଇବାକୁ ଭାରି ମନ ଥାଏ, ଆଉ ଏଇଠି ଖାଉ। ଆଉ ଏଇ ସ୍ପେଶାଲ ଏଇ ଦୋକାନର ଦହିବରା ଆଳୁଦମ ଆମେ ଖାଉ, କାଳିଆ ଦୋକାନ ବୋଲି କୁହନ୍ତି, ସେ ପୁଅଟି ନା କାଳିଆ। ଆଉ ତା ଦହିବରା ଆଳୁଦମର ଟେଷ୍ଟ ମୋତେ ଭାରି ଭଲ ଲାଗେ, ଅନ୍ୟମାନଙ୍କୁ କାହାକୁ ଭଲ ଲାଗେ, ଆଉ ଛୁଆମାନେ ବି ଭଲ ପାଆନ୍ତି। ଏଠି ଯଦି କେତେବେଳେ ନଥାଏ ଅନ୍ୟ ଜାଗାରେ ଖାଉ, କିନ୍ତୁ ମନ ଦୁଃଖ ହେଇଯାଏ, ଏଇଠି ଖାଇବାକୁ ଇଚ୍ଛା।
ବରା, ଦହିବରା ସବୁ ଭଲ। ଆମେ ଆସିଲା ବେଳକୁ ଭାବିକି ଆସିଲୁ ଯେ ଏଠି ବନ୍ଦ ନଥିବ ତ ଦୋକାନ, ଦେଖିଲା ବେଳକୁ ଭଲ ଖୋଲା ଅଛି। ଆଉ ପବନୀ ଜେଜେ ଆଉ ପବନ ଯାଇକି ଏଠି ଠିଆ ହେଇଗଲେଣି।
ଖାଇଦବା ଆଉ।
ଚାଲନ୍ତୁ ଖାଇବା ଦହିବରା। ଆମ ଦହିବରା ଆଳୁଦମ ଆସିଗଲା, ପୁରା ଲଙ୍କା ପକେଇକି।
ଏଠି ବଢିଆ ଲାଗେ କୋଉଟା, ପୁରା ଦହି ସାଙ୍ଗରେ କଞ୍ଚା ଲଙ୍କା ଚକୁଟିକି ଯୋଉ ତା ଉପରେ ଦେଇଦିଏ, ଓ ତା ଟେଷ୍ଟ, ତା ବାସ୍ନା ତ ବଢିଆ ଲାଗେ। ଆଉ ଏଇ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଆକୁ ଖାଇସାରିକି ପୁଣି ଗରମ ଗରମ ଛଣା ହଉଥିବା ବରା ଦିଟା ବି ଖିଆ ହବ, ସେଟା ଆଉ ଟେଷ୍ଟ। କେମିତି ଲାଗିଲା?
ପୁରା ଖାଇକି ଆତ୍ମା ଶାନ୍ତି। ଦହି ପାଣି ଆପଣମାନଙ୍କୁ ଠିକ ସେ ଦେଖେଇ ପାରିଲୁନି। ତାପରେ ଆମେ ପୁଣି ବରା ଖାଇଲୁ, ଦହି ପାଣି ପିଇଲୁ। ଏଇନା ଦହିବରା ଖାଇଲିନି, ଯୋଉ ଖରା ପ୍ରଭୁ, ଆଉ ହବନି ଏଠି।
ଖରା ତ ହଉଛି ଏଠି ଆମର ଓଡ଼ିଶାରେ। ତମର ହାଇଦ୍ରାବାଦରୁ ଆସିଛୁ, ସେଠି ଏତେ ଖରା ନାହିଁ, କିନ୍ତୁ ଏଠି ତ ଖରା ନା।
ଆଉ ହବନି। ଚାଲନ୍ତୁ।
ଚାଲ, ଫ୍ୟାନରେ ଟିକେ ବସି ପଡ଼ିବୁ, ଚାଲ।
ଏସି ରୁମକୁ ଯିବା।
କୁଆଡ଼େ ଗଲୁ ଲୁଇନ? ଆରେ, ତୁ ଏସି ଲଗେଇକି ଏଠି ଆସି ବସିଛୁ?
ହଁ, ଯୋଉ ଗରମ ହେଲା ଆଜିରେ ପୁରା ତାତି ଗଲି ମମି, ଏସି ବିନା
ତାହେଲେ ସାଙ୍ଗେ ସାଙ୍ଗେ ଆସିକି ଆସି ଫ୍ୟାନରେ ଟିକେ ବସି ପଡ଼ିଥିଲେ ହେଇନଥାନ୍ତା ନା?
ହଁ, ମତେ କହିଦଉଛନ୍ତି, ଆପଣ ତ କାରରେ ଗଲେ, ଘରେ ରହିଲେ ଏନି ଟାଇମ୍ ଆପଣଙ୍କର ପୁଣି ଏସି ଦରକାର ନା ନାହିଁ?
ଦରକାର ହଉଛି, ହେଲେ ବି କଣ କରିବା?
ନା, ମୁଁ ତ କାରରେ ଦିନେ ଦିନେ କୁହେ ନାଇଁ, ବନ୍ଦ କରିଦିଏ ଏସି, ମୋ ମୁଣ୍ଡ ବିନ୍ଧି। ଆପଣ ତ ଏନି ଟାଇମ୍ ଗଲେ କାରରେ, ଆପଣ କଲେ ବଢିଆ, ଆଉ ମୁଁ ଟିକେ ବସି
ନା, କାରରେ ବସି ପଡ଼ିବା ଯେ, କିନ୍ତୁ ଘରେ ଏନି ଟାଇମ୍ ଏସି ଲଗେଇଲେ
ଫ୍ୟାନ ଗରମ ପବନ ବାହାରୁଛି।
ଗରମ ହଉଛି, କିନ୍ତୁ ଏସିଟା ଲଗେଇବା ପାଇଁ ଏଇଥିପାଇଁ କହୁଛି, ଫ୍ୟାନ୍ ଆଡଜଷ୍ଟ କରିଦବା, କିନ୍ତୁ ଏସିଟା ବିଲ୍ ଅଧିକା ଉଠିବ ନା ସବୁବେଳେ ଏସି ଲଗେଇଲେ।
ନା, ନା, ଆପଣ କେତେ ବିଲ୍ ଉଠୁଛି? ଆପଣ ତାହେଲେ ଏସି ଲଗଉନାହାନ୍ତି ଘରେ?
ଲଗଉଛୁ, ଶୋଇଲା ବେଳେ ନର୍ମାଲ ଲଗଉଛୁ ନା, ଆଉ ସବୁବେଳେ କଣ ଏସି ଲଗେଇ ପାରିବା?
ଆମର ବିଲ୍ କେତେ ଆସୁଛି କି?
ବିଲ୍ କେତେ ଆସୁଛି ମୁଁ ତ ସବୁ ମାନେ ବାପାଙ୍କୁ ପଚାରିଲେ କହିବି।
ଚାଲନ୍ତୁ ବାପାଙ୍କୁ ପଚାରିକି ସେ ବିଲ୍ କେତେ ଆସୁଛି କଣ।
ବିଲ୍ ଦେଖିଲେ କଣ କରିବୁ?
ବିଲ୍ ଦେଖିଲେ ବହୁତ କିଛି ହବ। ଚାଲନ୍ତୁ ଆଗ ବାପାଙ୍କୁ ପଚାରିବା କେତେ ବିଲ୍ ଆସୁଛି, ଆଉ ଆପଣ କେତେ ସମୟ ଏସିରେ ରହୁଛନ୍ତି, ମୁଁ ପଚାରିକି ବୁଝିକି ଆସେ, ବହୁତ ଜିନିଷ ହେଇପାରିବ। ଚାଲନ୍ତୁ ଦେଖିବା ବିଲ୍ କେତେ ଆସୁଛି, ବାପା ପଚାରିବା।
ଆଚ୍ଛା।
ବାପା, ମମି କେତେ ଟାଇମ୍ ଏସି ଚଲାଉଛନ୍ତି?
ଏସି? ଆଉ ସବୁବେଳେ ଏସି ନହେଲେ ହଉନି।
ମୁଁ ଏଇନା ଟିକେ ଉପରେ ବସିଲି ଯେ ମତେ କହୁଛନ୍ତି ଏସି ବନ୍ଦ କର। ନିଜେ ଦେଖିଲା ବେଳକୁ ଗାଡିରେ ସବୁ ଜାଗାରେ ଏସି।
ମୁଁ ବି ସେଇଆ, ମୁଁ ଯଦି ଲଗେଇଦେବି ସେ ସେମିତି।
ହଁ ପା।
ଆଉ ନିଜେ ବସୁଛନ୍ତି ଘଣ୍ଟା ଘଣ୍ଟା।
ନିଜେ ବସୁଛନ୍ତି ଆଉ କହୁଛନ୍ତି ମତେ, କହିଲେ ମମି ଆଉ ଇଲେକ୍ଟ୍ରିକ ବିଲ୍ ଉଠିବ। ଆମର ଇଲେକ୍ଟ୍ରିକ ବିଲ୍ କେତେ ଆସୁଛି?
ବହୁତ। ଶୀତ ଦିନେ ଟିକେ କମ୍ ଥିଲା। ଆଉ ଏବେ ଖରା ଦିନ ହେଲା, ଏ ମାସ ତଥାପି 2000, 3000, 4000 ବଢ଼ିଯାଉଛି, ବହୁତ ହେଇଯାଉଛି।
4-5 ହଜାର ଆସୁଛି।
ତୁମେ ରହୁନା ବୋଲି ନା, ନହେଲେ ଆଉ 2ଟା ଏସି ଯଦି ଚାଲିବ ତାହେଲେ 5000 ଉପରେ ପଡ଼ିବ।
ହଁ, ଆମେ ତ ରହୁନୁ, କେବଳ ମମିଙ୍କ ପାଇଁ ଏତିକି ବିଲ୍ ଆସୁଛି, କେବଳ ମମିଙ୍କ ପାଇଁ। ଏଥିରେ ମମି କହୁଛନ୍ତି ମୁଁ ଚଲାଇନି, ମୁଁ ବେଶୀ ବସେନି।
ମୋ ବିଷୟରେ ଚାଲିଛି ଆଲୋଚନା।
ଆଉ କଣ ଆଉ କଣ?
ମୁଁ ଏକା ଏସିରେ ବସିଛି।
ଆଉ କଣ, ଏଇଟା ଗୋଟେ ଆମେ ଗୋଟେ କଥା ହେଲେ ଆଲୋଚନା କଲେ ଗୋଟେ ସଲ୍ୟୁସନ ପାଇପାରିବା ୟା ଉପରେ।
କି ସଲ୍ୟୁସନ ଆସିବ?
କହୁଛି।
ଯାହା ହେଲେ ତ ଏଠି ଖରା ବଢି ଚାଲିଛି, ଯେମିତି ଏସି ନହେଲେ ହବନି। ପ୍ରକୃତରେ ଏସି ଖରାଦିନେ ବହୁତ ଲାଗୁଛି ଆଉ ବହୁତ ଆସୁଛି।
ଇଲେକ୍ଟ୍ରିକ ବିଲ୍ ତ ଉଠିବ। ଏସି ଲାଗିଲେ ଆମର ଦିଦିଟା ଏସି, ପୁଣି ଯୋଉ ଘରକୁ ଯୋଉମାନେ ଆସୁଛନ୍ତି ବିଲ୍ ତ ଉଠିବ।
ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଉପରେ ଆଉ ଗୋଟେ ଏସି ଲଗେଇବୁ, କାହିଁକିନା ଯେତେବେଳେ ବଡ଼ ନାନୀ ସାନ ନାନୀ ଆସୁଛନ୍ତି ସେମାନେ ବି ହଇରାଣ ହଉଛନ୍ତି। ଚିନ୍ତା କରୁଛୁ, କିନ୍ତୁ ବିଲ୍କୁ ଦେଖିକି ଡରୁଛୁ।
ଏସି ବିନା ତ ରହିହବନି, ଆପଣ ରହିପାରିବେନି କି ଆମେ ରହିପାରିବୁନି। କିନ୍ତୁ ଚାଲନ୍ତୁ ଆମେ ଗୋଟେ ଏସି ତାର ସଲ୍ୟୁସନ ଉପରେ କଥା। ବାପା, ଆପଣଙ୍କୁ ତ ଇଲେକ୍ଟ୍ରିକ ବିଲ୍ ଦେଲା ବେଳକୁ ନିଶ୍ଚିତ ଭାବରେ ବାଧୁଥିବ ନା ନାଇଁ, 3-4 ହଜାର ପ୍ରତି ମାସରେ ଦେଲା ବେଳକୁ?
ହଁ, ବାଧିବ ନା, ବାଧୁଛି ନା ଆଉ।
ମୁଁ ଆପଣଙ୍କୁ କେବେଠୁ କହିଛି ସେଇ ଯୋଉ କଥାଟା, ଆପଣ ତା ଉପରେ କିଛି ବି ଭାବୁନାହାନ୍ତି।
କୋଉ କଥା?
ସୋଲାର କଥା।
ହଁ।
ସୋଲାର କଥା ମୁଁ ଆପଣଙ୍କୁ କେବେଠୁ କହିଲି ନା।
ନା, ଆମର ବି ଗୋଟେ ଅଛି, ସୋଲାର ଲାଇଟ୍ ଅଛି, ତା ଦେହରେ ଚାର୍ଜିଂ ଇଏ ଅଛି ସବୁ।
ଦେଖିବା।
ହଁ।
ଚାଲନ୍ତୁ ଦେଖିବା ତ।
ହଁ, ଦେଖି ଏଇଟା ଭାଇ, ଏଇଟା ସୋଲାର ଲାଇଟ୍। ହଁ, ତାର ଏଇ ଯୋଉଟା।
ଓହୋ, ଏଇଟା ଦେଲେ ବାପା କେତେ ଦିନ?
ଏଇଟା 15-20 ବର୍ଷ ଭଳିଆ ହେଲାଣି।
20 ବର୍ଷ ହେଲାଣି, ଆପଣ କିଛି ୟାକୁ ମେଣ୍ଟେନ କରିନାହାନ୍ତି ପୁରା।
ଏମର୍ଜେନ୍ସି ପାଇଁ ବହୁତ କାମ ଦଉଛି ତାର ଚାର୍ଜିଂ, ମୋବାଇଲ ଚାର୍ଜ।
ଏଇଟା ମାନେ କିଛି ଖରାପ ବି ହେଇନି ନା?
ହେଇନି ଖରାପ।
ଦେଖନ୍ତୁ, 20 ବର୍ଷ ହେଲାଣି, ଏଠି ଯଦି କିଛି ଖରାପ ହେଇନି ତାହେଲେ ବାପା ଉପରେ ଗୋଟେ ବଡ ପୁରା ଘର ପାଇଁ ଗୋଟେ ବନେଇ ଦଉନାହାନ୍ତି।
ସେମିତି କରିବା।
ହଁ, ସେମିତି କଲେ ତ ଆହୁରି ବଢିଆ। ଏଇଟା 20 ବର୍ଷ ହେଲାଣି, କିଛି ବି ଖରାପ ହେଇନି, ସେମିତି ଅଛି। ଏଇଟା ବି ଏବେ ବି ଚାଲିବ।
ହଁ, ଚାଲୁଛି। ଏଇ ଭାଇ ଆମ ହେଇଥିଲା ଅଷ୍ଟପ୍ରହରୀ, ସେଥିରେ ଆମର ହଁ, ଏଇ ଲାଇଟ୍ ଯାଇଥିଲା।
ହଁ, ଏଇଠି ଯାଇଥିଲେ। ଠିକ ଆମ ତାହେଲେ ଆମ ଘର ପାଇଁ କରିଦିଅନ୍ତୁ ବାବା, ସେଇଟା ହେଲେ ବହୁତ ସୁବିଧା ହବ।
ତା କେମିତି କ'ଣ କରିବା ତାକୁ?
ସେଇଥିପାଇଁ ତ ମୁଁ ଆଜି କହୁଛି, ତାପରେ ଚାଲନ୍ତୁ ଆଜି ଗୋଟେ ଡିସ୍କସନ କରିବା, ଜାଣିବା କଣ କେମିତି ସେଇଟା ହବ।
ହଁ, ଠିକ ଅଛି, ଭଲ ନା ଭଲ।
ମମି, ସେ ରୋଷେଇ ସେତିକି ଥାଉ, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ବଢିଆ କଥାଟା କହିଦଉଛି, ଏ ବିଷୟରେ ଜଣେଇ ଦଉଛି ସବୁ କଥା।
ସାରିଲେ କଥା ଆରାମସେ ବସିକି।
ନା, ତାକୁ ରଖନ୍ତୁ, ଆସନ୍ତୁ ମୁଁ କହିଦେବି। ଆପଣ 3 ବର୍ଷ ହେଇଗଲାଣି ମୁଁ କହି କହି ରହିଲିଣି, ଆପଣଙ୍କର ଜାଣିବାର ନାହିଁ। ଆପଣ ଆସନ୍ତୁ, ଏବେ ମୁଁ ବତେଇବି, ସମସ୍ତଙ୍କୁ ଜଣେଇଦେବି, ତାପରେ ଯାଇ ଯୋଉ କଥା ଆପଣମାନେ ବି ଜାଣିବେ। ତ ବାପା ମମି, ମୁଁ ଆପଣମାନଙ୍କୁ ବୁଝେଇ ଦଉଛି, ଏଇଟା ହେଉଛି PM Surya Ghar Muft Bijli ଯୋଜନା, ଯୋଉଥିରେ କି ସୋଲାର ପ୍ୟାନେଲ ଇନଷ୍ଟଲେସନଠୁ ଆରମ୍ଭ କରି ସବୁ କିଛି ଡିଟେଲ୍ସ ଏଥିରେ ଆପଣଙ୍କୁ ମିଳିଯିବ।
ହଁ, ଏ ତ ବଢ଼ିଆ ଜିନିଷ। ଆମକୁ କ'ଣ କରିବାକୁ ପଡ଼ିବ ଏଥିରେ?
ଆମକୁ ବାପା କିଛି କରିବାକୁ ପଡ଼ିବନି, କେବଳ ଆମ ନମ୍ବର ଦେବାକୁ ପଡ଼ିବ। ଆପଣ ଆପଣଙ୍କ ନମ୍ବର ଦେବେ, ତାପରେ ଆପଣଙ୍କୁ ଗୋଟେ Mobile number.
କୋଉ number? Mobile number?
ତାପରେ ଆପଣଙ୍କୁ ଗୋଟେ OTP ଆସିବ। OTP ଆସିଗଲେ ଆପଣ ହେଇଗଲେ ରେଜିଷ୍ଟର। ତାପରେ ଆମ ଲୋକାଲ ଭେଣ୍ଡର ଯୋଉମାନେ ଅଛନ୍ତି ଆମ ଏଇ ପାଖାପାଖି।
ଭେଣ୍ଡର ମାନେ କଣ?
ଭେଣ୍ଡର ମାନେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ, ଯୋଉଥିରେ କି କିଛି ଆପଣ ଟ୍ରଷ୍ଟ କରିପାରିବେ ତାଙ୍କ ଉପରେ। ସେମାନଙ୍କ ନମ୍ବର ଆସିଗଲେ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରି ସେମାନେ ସବୁ କରିବେ।
ସେମାନେ ଆସିକି ସବୁ
ଇନଷ୍ଟଲ କରିବେ, ସେମାନେ ଚେକ୍ କରିବେ କେତେ କଣ ଦରକାର ସବୁ। ଆପଣ ବୁଝିପାରିଲେ ନା ମମି?
ମୁଁ ତ ବୁଝୁଛି, ଭଲ ବି ଲାଗୁଛି।
ସେମାନେ ତାଙ୍କ ଦାୟିତ୍ୱରେ ସବୁ, ଆମକୁ ଆଉ କିଛି କରିବାକୁ ପଡ଼ିବନି।
ଭଲ ଯୋଜନା।
ହଁ।
ଇଏ ସବୁ ତ ଯାହା କହିଲୁ ଭଲ ସବୁ, କିନ୍ତୁ ଆମର ଯୋଉ ଘରେ ଯେତିକି ଆମର 2ଟା ଏସି ଚାଲିଛି ବର୍ତ୍ତମାନ, ଆଉ ଗୋଟେ ଏସି ମମି କହୁଥିଲେ ଲଗେଇବା ପାଇଁ, ତେଣିକି ଯେତେ
ଆଣିବା ମତେ ତ ଲାଗୁଛି ବା 3ରୁ 4 କିଲୋ ୱାଟ୍ରେ ହେଇଯିବ। କିନ୍ତୁ ଆମକୁ ନ ଭାବିକି ଯୋଉ ଭେଣ୍ଡର ଆସିବେ ସିଏ ପୁରା ଡିଟେଲ୍ସ ସିଏ ସବୁ ଦେଖିକି ଚେକ୍ କରିକି ଆମକୁ କେତେଟା ଆମ ରିକ୍ୱାରମେଣ୍ଟ ଅନୁସାରେ କେତେଟା କ'ଣ ଦରକାର, କେତେଟା ଏସି ଚାଲିବା, କେତେଟା ଫ୍ୟାନ୍ ଚାଲିବା, ସିଏ ପୁରା ଡିଟେଲ୍ସ କହିବେ। ଆମକୁ ଆଉ କିଛି ଟେନସନ୍ ନେବାକୁ ପଡ଼ିବନି।
ଏଥିରେ ସବୁ ଇଲେକ୍ଟ୍ରିକାଲ ଜିନିଷ ସବୁ ଚାଲିବ?
ହଁ, ସବୁ ଚାଲିବ, ଏସି ଠୁ ଆରମ୍ଭ କରି ଫ୍ୟାନ୍, ଯାହା ବି ଆପଣ ଯୋଉଟା ଚାହିଁବେ କରିବାକୁ
ପାଣି ମଟର ବି?
ସବୁ।
ଆଚ୍ଛା।
ସବୁ ଜିନିଷ ଭଲ ଲାଗୁଛି।
ହଁ, ଭଲ।
ସବୁ ଭଲ ଲାଗୁଛି।
ମୁଁ ଆପଣଙ୍କୁ କେତେ 3 ବର୍ଷ ଆଗରୁ ବି କହୁଛି ଯେ ଏଇଟା କରନ୍ତୁ ବୋଲି, କହିଛି ନା ନାଇଁ ମମି?
କହିଛୁ, ସେ ମତେ ବି ଥରେ ଥରେ କହିଛି।
ଆଉ କାଇଁ ମତେ ତ କହିନା କେହି।
ମୁଁ ଏଇଥିପାଇଁ କହିନି ଯେ ଏତେ ବଡ ଗୋଟେ ଇଏ କରିବା ପାଇଁ ଖର୍ଚ୍ଚ ବହୁତ ଲାଗିଯିବ।
ଖର୍ଚ୍ଚ ମାନେ ମମି, ଆପଣ ଯଦି ଲଙ୍ଗ ଟର୍ମରେ ଭାବିବେ ଖର୍ଚ୍ଚ ବେଶୀ ଜମା ନୁହେଁ। 1 କିଲୋ ୱାଟ୍ ପାଇଁ 60 to 70 thousand ଆମର ଖର୍ଚ୍ଚ ହବ। ଆଉ ତା ସହିତ ଭଲ କଥା ହେଉଛି ଆମକୁ ସବସିଡି ବି ମିଳିବ, ଯେମିତି ଆମର ଗ୍ୟାସରେ ମିଳୁଥିଲା, ଆପଣ ଜାଣିଥିବେ। ସବସିଡି।
ଆଉ ସେ କଥା ମତେ ଆଗରୁ ସେ ଆମ ନନା ଜଣେ ପିଇସି ପୁଅ ମୋର ବି ସେ ବି କହୁଥିଲେ ସେ କଥା। ମୁଁ କହିଲି ହଉ ଦେଖିବା ନନା, ସେ ବୁଝିବା।
ଆମେ ଡିଟେଲ୍ସ ସେସବୁର ଜାଣିନୁ କିଛି।
ତ ଏବେ ଆମେ ଜାଣିଲେ ନା ଏଇଟା କେତେ ଭଲ ଜିନିଷ ବୋଲି। ଆଉ ବାପା, ସବସିଡି କେତେ ମିଳିବ ଜାଣିଛନ୍ତି ତ?
କେତେ?
ଅପ୍ ଟୁ 78,000 ମିଳିଯିବ। ଯୋଉଟା କି ବହୁତ ଭଲ ଆମ ପାଇଁ।
ହଁ, ତାହେଲେ ତ ବହୁତ ଭଲ।
ଆଉ ଦେଖିବା, ଯୋଜନା କରିବା, ଆମର କିଏ ନିୟରେଷ୍ଟ ଡିଲର କିଏ ଅଛନ୍ତି।
କଥା ହେଇକି contact କରିବା, ଆମେ ନମ୍ବର ଦେଇକି।
ଏ ଯୋଜନା ଖୁବ ଭଲ ଲାଗୁଛି, କିନ୍ତୁ କେମିତି କ'ଣ ଲାଗିବ? ଆମ ଛାତ ଉପରେ ଲାଗିପାରିବ?
ସବୁ ଛାତ ଉପରେ ଲାଗିପାରିବ। ଚାଲନ୍ତୁ ଆମେ ଟିକେ ଦେଖି ଚାଲନ୍ତୁ।
ହଁ, ଯିବା ଦେଖିବା।
ଦେଖୁଛନ୍ତି ତ, ଖରାକୁ ଜମା ଅନେଇ ହଉନି।
ହଁ ବା।
ଆଉ ଏ ସୂର୍ଯ୍ୟ ଫାଇଦା ନେଇକି ଆମେ ପଇସା ଇନକମ୍ କରିବା, ମାନେ ପଇସା ବଞ୍ଚେଇବା, ପୁଣି ପାଇବା।
ଆମ ଲାଡୁଲ ତ ଜମା ଏ ଖରାକୁ ଯାଇପାରୁନି ଆଉ।
ମୁଁ ବି ଯାଇପାରୁନି।
ତେଣୁ କ'ଣ ଆମେ ଲଗେଇବା କୋଉ ଜାଗାରେ? ଏଠି ଆମ ଏଇ ଦୋତାଲା ଛାତରେ ଲାଗିବ ନା ଉପରେ?
ସବୁଠି ଲାଗିପାରିବ, କିନ୍ତୁ ଆମେ ପ୍ରଥମେ ତାଙ୍କୁ ଡାକିବା ବାବା, ସେଇ ଭେଣ୍ଡରକୁ ଡାକିଲେ ସିଏ ହିଁ ଆମକୁ ପରଫେକ୍ଟ ଜାଗାଟା କହିପାରିବେ।
ଆଚ୍ଛା ଆଚ୍ଛା
ଏତେ ବଡ଼ କୋଉଟା ଲଗେଇଲେ ଭଲ ହବ? ଏ ଭିତରେ କୋଉ ଜାଗାଟା ପରଫେକ୍ଟ? ସେପଟେ ହବ କି?
ସେ ଦେଖିଲେ ଯାହା କହିବେ, ନହେଲେ ସେଇ ଉପରେ ଲାଗିବ।
ସିଏ ଡାକିଲେ ପରଫେକ୍ଟ କହିପାରିବେ।
ହଁ।
ସିଏ ଆସିଲେ।
ହଁ, ଏଇଟା ହେଲା ଯେ ଯୋଉ ଯୋଜନା ଆମର ଠିକ, କିନ୍ତୁ ସନଲାଇଟ୍ ଆମେ ତ ସବୁବେଳେ ପାଇବାନି।
ସେଇଟା ବାପା ଗୋଟେ ବହୁତ ବଡ଼ ମିଥ୍ ଯେ ଖାଲି ସୂର୍ଯ୍ୟାଲୋକ ବହୁତ ଜୋରେ ସନଲାଇଟ୍ ଆସିଲେ ଯେ ଏଇଟା ଚାଲିବ, ନହେଲେ ବନ୍ଦ ହେଇଯିବ, ସେଟା ନୁହଁ। ତାକୁ କେବଳ ନର୍ମାଲ ଲାଇଟ୍ ଦରକାର। ନର୍ମାଲ ଲାଇଟ୍ରେ ସେ ଆରାମସେ ବହୁତ ଭଲ ଭାବରେ ଚାଲିବ।
ସତେ କି?
ଆଜ୍ଞା। ଆଉ ଆମର ଯେତେବେଳେ ବର୍ଷା ପାଗ ହଉଛି, ଆମକୁ ଆମେ ଭାବନ୍ତି ଯେ କ୍ଲାଉଡି ହେଲେ, ବାଦଲ ଫାଦଲ ଆସିଲେ ସେ ବନ୍ଦ ହେଇଯିବ, ଏଟା ନୁହଁ। ଖାଲି ନର୍ମାଲ ଟିକେ ଲାଇଟ୍ ହେଲେ ସେ ଆରାମସେ ଚାଲିବ। ଆମେ ମାନଙ୍କ ଚିନ୍ତାଧାରା ସବୁ ସମ୍ପୂର୍ଣ୍ଣ ଭାବେ ଭୁଲ, ଆଗରୁ ଯୋଉଟା ଆମେ ଭାବୁଥିଲେ।
ସବୁ ଠିକ ଠାକ ଲାଗିଲା। କିନ୍ତୁ ତାକୁ ସଫା କରିବାକୁ ପଡିବ ଯୋଉ କହୁଛନ୍ତି କଣ ମଝିରେ ମଝିରେ ତାକୁ ଡେଲି?
ନା, ଡେଲି ବାପା ସଫା କରିବା ଦରକାର ନାହିଁ। 15 ଦିନ ହଉ କି ମାସରେ ଥରେ ସଫା କଲେ ଚଳିବ। ଆଉ ତାକୁ କେବଳ ନର୍ମାଲ ପାଣିରେ, ପାଇପରେ ବି ଆପଣ ସଫା କରିପାରିବେ। ଆଉ ଆମେ ବହୁତ ଜଣ ଭାବନ୍ତି ଯେ ସଫା ନ କରିକି ଛାଡ଼ିଦେବେ ବୋଲି। ସଫା ନ କଲେ କ'ଣ ଅସୁବିଧା ନା, ତାପରେ ପୁରା ଡଷ୍ଟର ଗୋଟେ ପରସ୍ତ ପଡ଼ିଯିବ। ଆଉ ସେ ପାୱାର ଜେନେରେଟ୍ କରିପାରିବନି, ଯୋଉଥିପାଇଁ କି ଆଉ ପୁରା କମରେ ଚାଲିବ କି ଭଲ ଭାବରେ ଚାଲିବ, ଏଇଟା ଟିକେ ଅସୁବିଧା ହେଇପାରେ ମେ ବି। କିନ୍ତୁ ଭଲ ଚାଲିବା ପାଇଁ ଆମକୁ ନର୍ମାଲ ପାଣିରେ 15ରୁ ମାସ ଭିତରେ ସଫା କଲେ ଚଳିବ।
ଲୁଇନ, ସବୁ ବାପାଙ୍କୁ ଦେଖେଇକି ଆସିଲୁ?
ହଁ, ଆଜି ଗୋଟେ ବହୁତ ବଡ଼ କାମ ଆମର ସରିଗଲା। ୟା ପରେ ଖାଲି ରିଲାକ୍ସ।
ଜାଗା ଫାଗା ସବୁ ବାପା ଦେଖିଲେ, ସବୁ ଠିକ ଠାକ ହବ?
ବଢିଆ ହବ।
ଆଉ ବାପା କ'ଣ କହିଲେ, ତାଙ୍କ ମନକୁ ଯାଉଛି?
ପୁରା ପରଫେକ୍ଟ। ବାପା ବି ହଁ କରିଛନ୍ତି କରିବା ପାଇଁ ରେଜିଷ୍ଟର।
ତାହେଲେ ଇନଭେଷ୍ଟ କରିବା?
ହଁ, ନିଶ୍ଚିତ।
ଆଚ୍ଛା, ତଥାପି ମୋର ଡାଉଟ୍ ହେଉଛି, ତୁ କ'ଣ କହୁଛୁ, ଆମେ ଏଥିରେ ଲାଭବାନ ହବା?
ନିଶ୍ଚିତ ମମି, ଲାଭବାନ ହବା। ଆପଣ ଦେଖନ୍ତୁ, ଆମର ମାସକୁ 4000 ଟଙ୍କା କଟୁଛି। ଆଉ ବର୍ଷକୁ ତାହେଲେ 50,000 ହେଇଗଲା, ମାସକୁ 4000 କଟିଲେ। ତ ଆମେ 2-3 ବର୍ଷରେ ଆମ ମୂଳଧନ ଉଠିଯିବ। ତାପରେ ଆମର ପୁରା ଲାଭ ପରେ ଲାଭ ଏଇଟା। ଆଉ ୟାର ବି 20-25 ବର୍ଷ ଯାଏଁ ୟାକୁ ଆପଣ ୟୁଜ୍ କରିପାରିବେ।
ବର୍ତ୍ତମାନ ଯୋଉ ଆମର ଯେତିକି ବର୍ଷ ଆମେ ସେ 20-25 ବର୍ଷ ଯାହା କହୁଛୁ, ବର୍ତ୍ତମାନ ଆମେ ସେଥିରେ ଆଉ କିଛି ଇନଭେଷ୍ଟ କରିବାନି?
ଇନଭେଷ୍ଟ କିଛି
ଏ ଯେମିତି ଆମେ ସୋଲାର ଲାଇଟଟା କିଣିଛନ୍ତି।
ହଁ, ଆମେ ଯୋଉ ଛୋଟ ବାପା ଏଇନା ଦେଖୁଥିଲେ, ଏଇଟା 20 ବର୍ଷ ହେଲାଣି ସେ ଅଛି।
ସେଥିରେ ତ ଆମେ କିଛି ଇନଭେଷ୍ଟ କରୁନୁ,
ଏବେ ବି ଚାଲୁଛୁ।
ଖାଲି ଚାର୍ଜ କରୁଛୁ। ଚାର୍ଜ କରୁଛୁ, ଆଉ ତ କିଛି କରୁନୁ।
କିଛି ଦରକାର ନାହିଁ।
ଆଚ୍ଛା, ଏଟା ବି ସେଇଭଳିଆ?
ସେଇଭଳିଆ।
ତାହେଲେ ତ ଆମର ଲାଭ କେବଳ।
ପୁରା ଲାଭ ମମି, ଆଉ କଣ ଟେନସନ ଥାଇକି ବାପାଙ୍କୁ କହିବା ଚାଲନ୍ତୁ ଲଗେଇବା।
ଆଉ ଯୋଉ ମନ୍ଥଲି ଆମର ଇଲେକ୍ଟ୍ରିକ ବିଲ୍ ଦିଆ ହଉଛି, ଯାହା ହଉଛି, ତାହେଲେ ସେ ପଇସାଟା ତ ଆମର ପୁରା ରହିଯିବ।
ବଞ୍ଚିବ, ସେଟା କଣ କରିବେ?
ଆରେ ବା, ଆଉ ବଢିଲେ ତ ଯଦି ବର୍ଷକୁ ଆମେ 50,000 ମିନିମମ୍ ରଖିପାରୁଛନ୍ତି, ତାହେଲେ ତ ବଢିଆ। ଏ ପଇସା ତ ସବୁ ତ ଲାଡୁଲ ପାଉଁରେ ହେଇଯିବ। ଭଲ ଇନଭେଷ୍ଟ ମତେ ଲାଗୁଛି ଏଇ ପଇସାରେ ଗୋଟେ ବଡ ଇନଭେଷ୍ଟମେଣ୍ଟ ହେଇପାରିବ।
ଲାଡୁଲ ଭବିଷ୍ୟତ ପାଇଁ ଆପଣ ରଖିବେ।
ହଁ।
ତାହେଲେ ଲଗେଇବା ତ?
ଡନ୍।
ହଁ, ଚାଲନ୍ତୁ, ମୁଁ କେତେ ଦିନ ହେଲାଣି ଆପଣଙ୍କୁ କହୁଥିଲି।
ହଁ, ବଢିଆ ବଢିଆ, ଠିକ ଅଛି, ଦେଖିବା ଆଉ।
ହେଲା।
ସବୁ ତ ବୁଝିଲେ ଆମେ, ଏବେ ଲଗେଇବା, ନିଶ୍ଚିତ ଲଗେଇବା।
ତ ସାଙ୍ଗମାନେ, ଫାଇନାଲି ତ ମୁଁ ମମି ବାପାଙ୍କୁ କନଭିନ୍ସ କରିଦେଲି। ବହୁତ ଜଲ୍ଦି ଆମ ଘରେ ସୋଲାର ଲାଗିବାକୁ ଯାଉଛି। ଆଉ ଆପଣମାନେ ବି ଘରେ ଲଗାନ୍ତୁ, ବହୁତ ସାରା ବିଜଲି ଏନର୍ଜି ସେଭ୍ କରନ୍ତୁ। ଆଉ ଆପଣମାନେ ୟାକୁ ଲଗେଇବେ କେମିତି? ଏଇଟା ହେଉଛି PM Suryaghar ମୁଫ୍ତ ବିଜଲି ଯୋଜନା, ଯୋଉଟା କି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍। ଆପଣମାନେ କୌଣସି ପ୍ରାଇଭେଟ ଏଜେନ୍ସିଙ୍କ ଠାରୁ କିଣନ୍ତୁନି କି ଠକାମିରେ ପଡ଼ନ୍ତୁ ନାହିଁ। ଆପଣମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗମାନେ, ଆପଣମାନଙ୍କ ସୁବିଧା ପାଇଁ ୟାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠୁ ଯାଇ କ୍ଲିକ୍ କରିକି ଆପଣ ପୁରା ଡିଟେଲ୍ସ ଜାଣିପାରିବେ।
ନାନୀ, ଆଁ ଦେଖେଇଦେ, ପାଟି ନାହିଁ, ଆଁ କରିଦେ।
ଆଉ ହଁ, ଆପଣମାନେ ବି କୁହନ୍ତୁ ସୋଲାର ଲଗେଇବାଟା ଠିକ୍ କି ନୁହେଁ, କମେଣ୍ଟରେ କହିବେ। ହେଲା, ଗୋଟେ ବଡ଼ କାମ ସରିଲା। ଏବେ ଚାଲନ୍ତୁ ଦେଖିବା କ'ଣ ଲଞ୍ଚରେ ଆଜି ବନା ହେଉଛି। ତ ଆଜି ଆମ ଖାଇବାରେ ପୁରା ସାଧା ସିଧା ହେଇଛି। ବାପା ଏଇଠି ବସି ଖାଉଛନ୍ତି ଭାତ, ଡାଲି, ଭଜା, ଟମାଟୋ ଚକଟା,
କାକୁଡ଼ି ଆଉ ଦେଶୀ ପିଆଜ।
ଦେଶୀ ପିଆଜ, କୋଳି ପିଆଜ।
ଏଇ କୋଳି ପିଆଜ।
ଏ ଖାଇବା।
ଆଜି ଖାଇବା ପୁରା ସାଧା ସିଧା, କେମିତି ଲାଗୁଛି?
ଏଇ ତ ଭଲ।
ଏଇଟା ବାପାଙ୍କୁ ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗେ। ମଝିରେ ମଝିରେ ପୁରା ସାଧା ସିଧା ଖାଇବା
ଭଲ ଲାଗେ। ହଁ, ଆମର ଏଇଠି ବଡ଼
ଆଉ ପୁରା ସବୁ ଜିନିଷ ଖାଲି ସାଙ୍ଗେ ସାଙ୍ଗେ ହେଇଛି, ଆମେ ଖାଉଛୁ। ଆଉ ଟିକେ ବ୍ୟସ୍ତତା ଭିତରେ ଆଉ କିଛି କରିହେଲାନି ବି ବେଶୀ। ଏଇ ବର୍ତ୍ତମାନ ସରିଲା ରୋଷେଇ, ସାଙ୍ଗେ ସାଙ୍ଗେ ଭାତ ବଳା ହେଲା, ଡାଲି ଫୁଟା ହେଲା, ଆମେ ଖାଉଛୁ। ଆଉ ସେ ଖାଇବାଟା କିଛି ଜଣ ଅନୁଭବ କରିଥିବେ, ସାଙ୍ଗେ ସାଙ୍ଗେ ଗାଳି ଖାଇବା ଭାତଟା କେତେ ସୁନ୍ଦର ଲାଗେ। ଯେଉଁମାନଙ୍କୁ ଭଲ ଲାଗେ ଗରମ ଗରମ ଭାତ ଡାଲି, ଆଉ ସେମାନେ କମେଣ୍ଟରେ ଜଣେଇବେ।
କମେଣ୍ଟ ଜଣେଇବେ।
ଆଉ ତା ବାସ୍ନାଟା କେତେ ବଢିଆ ହୁଏ କହିବେ।
ନା, କୋଳି ପିଆଜ ପୁଣି ପ୍ରଥମ ଆମେ ଖାଇବୁ ଏଇନା। ଆମର ଏଠି ବଢ଼ା ହେଲାଣି। ମାନେ ଆମେ ଏଇନା ମମି ଆଉ ମୁଁ ଖାଇବାକୁ ବସିଲୁ। ଆଉ ଆମର ପାଇଁ ହେଇଛି ସ୍ପେଶାଲ ଆଳୁ ଭର୍ତ୍ତା, ଯୋଉଟାକି ମମି ବାପା ଖାଉନାହାନ୍ତି। ଏଇଟା ମୁଁ ଆପଣଙ୍କୁ
ଡାଲି ସାଙ୍ଗରେ ସ୍ପେଶାଲ ଆଳୁ ଭର୍ତ୍ତା ହେଇଥିଲା। ଡାଲି ଆଳୁ ଭର୍ତ୍ତା ଲାଗେ ତ ଖାଇବାକୁ ଭାରି ଭଲ ଲାଗେ। ଆମେ ଖାଉନୁ ଆଉ ଆଳୁଟାକୁ ଆଭଏଡ଼ କରୁଛୁ ଟିକେ, ଆଉ ଜାଣି ଶୁଣିକି ଏଜ୍ ଦୃଷ୍ଟିରୁ। ବାପାଙ୍କର ତ ଡାଇବେଟିସ୍ ଅଛି, ଆଉ ମୁଁ ବି ଟିକେ ଖାଉନି।
ବାଦୁରୀ ବାବୁ ବି ଆଳୁ ଖାଉନାହାନ୍ତି। ଏବେ ଖାଇକି ମୁଁ କହୁଛି କେମିତି ଲାଗୁଛି।
ଆଉ ଏଇଟା ଘନ ଭାଇ ବିଲର କାକୁଡ଼ି ସ୍ପେଶାଲ, ପୁରା ସକାଳୁ ତୋଳିକି ଆଣିକି ଦେଇଛନ୍ତି।
କଷି।
ଲୁଇନ କହିଲା ଗୋଟେ କାକୁଡ଼ି ଖାଇପାରିବା, ମୁଁ କହିଲି ତୁ ଖାଇକି ଦେଖ କେତେ ମିଠା ଲାଗିବ, ତାପରେ କହିବୁ।
ଘନ ଭାଇ ତ ସମସ୍ତେ ଚିହ୍ନିଛନ୍ତି।
ହଁ, ଆପଣ ତ ଘନ ଭାଇଙ୍କ ସହିତ ଦେଖା ହେଇନି, ପୁଣି କେବେ ଆସିଲେ ଦେଖା।
କାଲି ସକାଳୁ ଆସିବେ।
କାଲି ଦେଖା ହବ। ଆଜି ଆସିଥିଲେ?
ହଁ, ସକାଳେ ଆସିକି ଦେଇକି ପଳେଇଲେ, ବ୍ୟସ୍ତ ଥିଲେ। ଖାଇ କହ କେମିତି ଲାଗୁଛି?
ଭାତ ଡାଲି ବି ବଢିଆ ଲାଗୁଛି।
ଗରମ ଅଛି ନା, ପୁରା ଟେଷ୍ଟ।
ହେଲେ ଆଳୁ ଭର୍ତ୍ତାରେ ଲୁଣ ପଡୁନି ମମି?
ଲୁଣ ପଡୁନି, ବଢିଆ। ମୁଁ ନିଜେ ବନେଇଛି। ଆଉ ଲୁଇନ ଝିଅକୁ ଗାଧେଇ ଦଉଥିଲା, ଆମେ ତ ତରତର ଥିଲୁ, ମୁଁ ଯେମିତି କହୁଛି, ଆଉ ମୁଁ ବୋଧେ ଲୁଣ ପକେଇନି। ଆଉ ଯାହା ହଉ।
ଲୁଣ ପକେଇ ଖାଇବା କିନ୍ତୁ ଭଲ।
ଖାଇଦେବା ଆଉ।
ଆଉ ଏଇଟା ଆମର ଟମାଟୋ ଚଟଣି।
ବଢ଼ିଆ ଖାଇବା ଇଏ।
ଆମର ଇଏ ବାଲ୍ୟ ବନ୍ଧୁ, ଆଉ ଆସିକି ପହଞ୍ଚନ୍ତି ଆଜି, ଆଉ ଭାରି ଖୁସି ଲାଗିଲା। ଆଉ ସେ ତ ଟିକେ ବ୍ୟସ୍ତ ଭିତରେ ସବୁବେଳେ ରହୁଛନ୍ତି, ତାଙ୍କର ବେପାର କଥା, ଚାଷ ବେପାର, ହଁ, ଆଉ ସମୟ କାଢ଼ିକି ତା ଭିତରେ ଯାଉ
ସେ ତାଙ୍କ ବାଡ଼ିର ସବୁ କଖାରୁ, ସାରୁ, ଟମାଟୋ ସବୁ ଧରିକି ଆସିଛନ୍ତି। ତା ସହିତ ଗୋଟେ ସ୍ପେଶାଲ ଜିନିଷ ଆଣିଛନ୍ତି ଛୁଆମାନେ ଆସିଛନ୍ତି ବୋଲି। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ସେ କ'ଣ ଆଣିଛନ୍ତି।
ସାଙ୍ଗମାନେ, ଆମେମାନେ ଟିକେ ଶୋଇକି ଉଠି ସାରିଲୁଣି ଆଉ ଏବେ ରୁଟି ବନେଇବା ପାଇଁ ଯାଉଥିଲୁ, କିନ୍ତୁ ମମି କହିବେ ତାପରେ।
ଆପଣମାନଙ୍କୁ ଯେମିତି କହିଥିଲି କି ଆଙ୍କ ସାଙ୍ଗ ଆସିଛନ୍ତି ଗାଁରୁ, ସେ ଆଣିଛନ୍ତି ପୁରା ସ୍ପେଶାଲ ଆରିସା ପିଠା। ଆରିସା ପିଠା ମାନେ ସାଙ୍ଗେ ସାଙ୍ଗେ ତିଆରି କରିକି ସେ ଆଣିଛନ୍ତି। ଆଉ ପୁରା ସରୁ ସରୁ ଚକୁଳି ତାଙ୍କ ବିଲ ବିରିର ପକେଇକି। ଏଇ ଚକୁଳିଟା ଭାରି ବଢ଼ିଆ ଲାଗେ ତାଙ୍କ ଘରର ଖାଇବା ପାଇଁ। ବଢ଼ିଆ ଚକୁଳି ଆଣିଛନ୍ତି ଆଉ ପୁରା ସଫିସିଏଣ୍ଟ ଆଣିଛନ୍ତି, ଆମ ରାତି ପାଇଁ ହେଇଗଲା।
ତାହେଲେ ରାତିରେ କ'ଣ କରିବା ଆମେ?
ଆଉ ତରକାରୀ ଖାଲି ଟିକେ ଗୋଟେ ଝୋଳ ତରକାରୀ କିଛି ଗୋଟେ ହବ, ତା ସାଙ୍ଗରେ ଚକୁଳି ପିଠା ଖିଆ ହବ। ଆଜି ଆମର ହେଇଗଲା ଆଉ।
ରାତି ଖାଇବା ତ ହେଇଗଲା।
ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ପରିଶ୍ରମ କରିକି ସେ ମ୍ୟାଡ଼ାମ ଦେଇଛନ୍ତି। ଆଉ ଛୁଆମାନେ ଆସିଛନ୍ତି ବୋଲି ବି ଶୁଣିଛନ୍ତି, ସେଥିପାଇଁ ଅଧିକ ନହେଲେ
କୁଡ଼କୁଡ଼ିଆ ଲାଗିବ ପୁରା।
ଅଧିକ ସେଥିପାଇଁ ପଠେଇଛନ୍ତି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ରଖିଦେବା, ବହୁତ ଲମ୍ବା ହେଇଗଲାଣି। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହବା ନେକ୍ସଟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।